ଆନନ୍ଦପୁର ଝାଡ଼େଶ୍ୱର ମନ୍ଦିରରୁ ଯଂଜ୍ଞପ୍ରସାଦ ସାହୁଙ୍କ ନେତୃତ୍ୱରେ ଶହ ଶହ ପୁରୁଷ ମହିଳା ବୈତରଣୀ ବଞ୍ଚାଅ ନାରାରେ ବାହାରିଛନ୍ତି। ବୈତରଣୀ ସୁରକ୍ଷା ଆମର ଦାବି, ବୈତରଣୀ ନଦୀ ନ ହେଉ ହତ୍ୟା ନାରାରେ ସାରା ରାସ୍ତାରେ ଯିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଅତୀତରେ ବିଭିନ୍ନ ସମୟରେ ବାଲି ସତ୍ୟାଗ୍ରହ ସହ ପ୍ରଶାସନକୁ ଟାର୍ଗେଟ କରି ବିଭିନ୍ନ ସମୟରେ ଗଣମାଧ୍ୟମରେ ପରିପ୍ରକାଶ ହୋଇଛି। ପ୍ରତିଦିନ ବାଲି ଚୋରିର ସୀମା ଟପିବା ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ମାଫିଆଙ୍କ ପାଇଁ କୌଣସି ନୂଆ କଥା ଭାବି ନାହାନ୍ତି, ଯାହାଦ୍ୱାରା ଜନସାଧାରଣ ଓ ନେତୃତ୍ୱଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟକୁ ଏକ ଦାବି ଜଣାଇବା ଲାଗି ଚାଲି ଚାଲି ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ, ଶୁଣ ପ୍ରଶାସନ ସରକାର, କି ଆଲୁଅ କି ଅନ୍ଧାର, ମାତିଛନ୍ତି ଏଠି ବାଲି ଚୋର। ଏସପି କଲେକ୍ଟର କାର୍ପଟଦାର, ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କର। ମାତିଛନ୍ତି ବାଲି ଚୋର, ବୈତରଣୀରେ ବାଲି ଚୋର।